ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଇଏ ହେଉଛି ବାଗଡ଼ିଆ ଗ୍ରାମ। ବାଗଡ଼ିଆ ଗ୍ରାମରେ ଯେଉଁ ଭବ୍ୟ ମନ୍ଦିରଟି ହେଉଛି ମା ଦକ୍ଷିଣକାଳୀଙ୍କର ଭବ୍ୟ ମନ୍ଦିର। ମା ଦକ୍ଷିଣକାଳୀ ଆପଣମାନେ ଜାଣିଥିବେ, ଚୈତ୍ର ମାସରେ 13 ଭକ୍ତକୁ ନେଇ ଭକ୍ତମାନେ ଗାଁ ଗାଁ ବୁଲନ୍ତି। ଯେଉଁ ଦଣ୍ଡକାଳୀ ଆମର, ସେ ହେଉଛି ଦକ୍ଷିଣକାଳୀ। ଏଇ ଭବ୍ୟ ମନ୍ଦିରଟି ମା ଦକ୍ଷିଣକାଳୀ ହେଉଛନ୍ତି ଜଗତ ଜନନୀ ମନ୍ଦାର ମାଳିନୀ। ମା ଦକ୍ଷିଣକାଳୀକୁ ଆମେ କୋଟି କୋଟି ଦଣ୍ଡବତ, କୋଟି କୋଟି ମୁଣ୍ଡିଆ ମାରୁଛୁ। ମା ଦକ୍ଷିଣକାଳୀଙ୍କର ଏଇ ଯେଉଁ ଭବ୍ୟ ମନ୍ଦିରଟି ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଏଠି ଅଶ୍ୱତ୍ଥ ଗଛ, ବଟବୃକ୍ଷ ଅଛି ଆଉ ମନ୍ଦିରଟିରେ ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ଏଠି ଆମର ପୂଜକ ଅଛନ୍ତି ଦେହୁରୀ। ଜୟ ମା ଦକ୍ଷିଣକାଳୀ। ଆଜ୍ଞା, ଟିକେ ଆପଣ ଆସିବେ କିଛି ପଚାରିବେ। ଆପଣଙ୍କ ନାଁ କ'ଣ ଆଜ୍ଞା?
କାମଦେବ ଦେହୁରୀ।
ଆଜ୍ଞା, କାମଦେବ ବାବୁ। ଆଚ୍ଛା, କେତେ ବର୍ଷ ହେଲା ପୂଜା କରୁଛନ୍ତି ଆଜ୍ଞା?
ଏଠି ହେଇଗଲାଣି 15 ବର୍ଷ।
ଆଚ୍ଛା, ଏ ନୂଆ ମନ୍ଦିରଟି ଏବେ ହେଇଛି ନା ଆଜ୍ଞା?
ନାଇଁ, ଏଇଟା ପୁରୁଣା ମନ୍ଦିର ବାଗିଆ।
ହଁ, ବାଗଡ଼ିଆ ପୁରୁଣା ମନ୍ଦିର। ଇଏ ହେଉଛି ଦକ୍ଷିଣକାଳୀ, ସେପଟେ ହେଉଛନ୍ତି ରୁଦ୍ରକାଳୀ।
ଦକ୍ଷିଣ। ହଁ।
ତ ବାଗଡ଼ିଆ ଗାଁ ଗ୍ରାମରେ ଦୁଇଟି ଦଣ୍ଡ ଯାତ୍ରା ଅଛି, ଆପଣମାନେ ଜାଣିଥିବେ, ଦୁଇଟି ଦଣ୍ଡପାଟି ଅଛି। ଏ ହେଉଛି ଆମର ଦକ୍ଷିଣକାଳୀଙ୍କର ମନ୍ଦିର, ସେପଟେ ରୁଦ୍ରକାଳୀ। ଯାହା ହଉ, ମା ଦକ୍ଷିଣକାଳୀଙ୍କର ମନ୍ଦିରଟି ବହୁତ ସୁନ୍ଦର ଅଛି। ମୁଁ ଆଶା କରୁଛି କି ମା ଦକ୍ଷିଣକାଳୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଧନ୍ୟବାଦ। ଆଉ ଏଠି
ପାଣି ମାଛ ଫାଛ ଆସୁଛି।
ଏଇଟା ଉଠେଇବୁ, ଉଠେଇବୁ।